ଶ୍ରୀରାମନବମୀ ଶୋଭାଯାତ୍ରା ନିମନ୍ତେ ବଜରଙ୍ଗ ଦଳର ପ୍ରସ୍ତୁତି ବୈଠକ। ଶ୍ରୀରାମନବମୀ ଶୋଭାଯାତ୍ରା ସମିତି ଜଗତସିଂହପୁର ଜିଲ୍ଲା ପକ୍ଷରୁ ଆସନ୍ତା ମାର୍ଚ୍ଚ 3 ତାରିଖରୁ ହିନ୍ଦୁ ନବବର୍ଷ ଏବଂ ଏପ୍ରିଲ 6 ତାରିଖ ଶ୍ରୀରାମନବମୀ ଶୋଭାଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଦେଉଳି ଗ୍ରାମେଶ୍ୱର ସ୍ଥିତ ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୁରୋହିତପୁର ନିକଟରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା ପରେ ଗାନ୍ଧୀ ଛକ ନିକଟରେ ସମାରୋହ ନିମନ୍ତେ ଧାର୍ଯ୍ୟ ହୋଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, ଜିଲ୍ଲା ବଜରଙ୍ଗ ଦଳର ସହ ସଂଯୋଜକ ପାର୍ଥସ୍ୱରୂପ ରାୟ, ଶ୍ୟାମସୁନ୍ଦର ସାହୁ, ଆଦିତ୍ୟ ମହାନ୍ତି, କାଳିଙ୍କିଙ୍କର ମହାନ୍ତି, ସୌଭାଗ୍ୟ ସ୍ୱାଇଁ, ବିପ୍ରଜିତ ଦାସ, ଦୀପକ ଦାସ, ଜିତେନ୍ଦ୍ର ସାହୁ, ଶିବପ୍ରସାଦ ତ୍ରିପାଠୀ, ଚନ୍ଦନ ମିଶ୍ର, ଜ୍ୟୋତିରଞ୍ଜନ, ସାଗର ସ୍ୱାଇଁ, ରତିରଞ୍ଜନ ପାଢ଼ୀ ଓ ରାକେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୁତ୍ୱର ଏହି ଶକ୍ତି ପ୍ରଦର୍ଶନରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦେବା ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦର ଯୁବ ଶକ୍ତି ବଜରଙ୍ଗ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।